ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଅଷ୍ଟମ ସ୍କନ୍ଧେ ଦ୍ୱାଦଶ ଅଧ୍ୟାୟ। ବାଦରାୟଣି ଉବାଚ। ବିଷ୍ଣୁ ଯେ ମୋହିନୀ ସ୍ୱରୂପେ ଅମୃତ ହରି ମାୟା କଳ୍ପେ ଦେବଙ୍କୁ କରାଇଲେ ପାନ। ମାୟା ମୋହନେ ଭଗବାନ ଏକଥା ଜାଣି ବିପରୀତ ବୃକ୍ଷ ଆରୋହୀ ବିଶ୍ୱନାଥ ସକଳେ ଭୂତଗଣ ମେଳେ ଅମ୍ବିକା ଘେନି ନିଜ କୋଳେ ଦେଖିବା ଅର୍ଥେ ଗଲେ ହର ଯହିଁ ବିଜୟ ମାୟାଧର। ଗୋବିନ୍ଦ ମାୟା ଦେଖି ତୋଷେ ଆସନେ ବସାଇ ହରଷେ ପୂଜିଲେ ରମା ହର ପାଦେ ରୋମ ହରଷେ ଗଦ ଗଦେ ଆନନ୍ଦ ସେ ଘର ହରି ହର ଗୌରୀ ହରଷେ ହସ୍ତେ ହସ୍ତ ଧରି ସନ୍ତୋଷ କରି କୃଷ୍ଣ ମନ ବୋଲନ୍ତି ମଧୁର ବଚନ। ଶ୍ରୀରୁଦ୍ର ଉବାଚ। ହେ ଦେବ ଦେବ ଜଗଦ୍ବ୍ୟାପୀ, ହେ ଜନ୍ମେଜୟ ବିଶ୍ୱରୂପୀ, ସର୍ବଶରୀର ଆତ୍ମା ରୂପେ ତୁ ନାଥ ବସୁ ଭାବ କଳ୍ପେ। ସକଳ ଦେହେ ତୁ ଈଶ୍ୱର, ତୁ ନାଥ ଧର୍ମ ନିରାକାର, ଜଗତ ଆଦି ମଧ୍ୟ ଅନ୍ତ, ଏଣୁ ତୁ ବୋଲାଉ ଅନନ୍ତ। ଚରଣ କମଳ ତୋହର ଆଶ୍ରୟ, ମୁନି ଜନଙ୍କର ବିଚାର ହେତୁ ନିରଞ୍ଜନ ସ୍ଥିତି ଉଦୟ ସଂଯମନ ଆତ୍ମାର ଆତ୍ମା ଜ୍ଞାନ ରୂପୀ। ଏଣୁ ଅଶେଷ ଦେହବ୍ୟାପୀ ସଦ୍ ଅସଦ୍ ଏକ ରୂପୀ ଦୟା ଅଦୟା ବିଶ୍ୱରୂପୀ ତୁ ବ୍ରହ୍ମା ହେତୁ ଚିଦାନନ୍ଦ ଅନାଦି କନ୍ଦ ଆଦି କନ୍ଦ। ସମ ଅସମ ପରିସ୍ଥିତି ପରମ ପୁରୁଷ ପ୍ରକୃତି ଯେ ଜନ ଭଜନ୍ତି ତୋ ଗତି ତୋ ଦେହେ ସାଧୁ ଜନ ଭକ୍ତି ଅବ୍ୟୟ ଅନନ୍ତ ଅବ୍ୟୟ ଅନନ୍ତ ସ୍ୱରୂପୀ ତୁ ନାଥ ସ୍ଥୂଳ ଶୂନ୍ୟ ବ୍ୟାପୀ। ଦେବ ଦାନବ ମାୟା ଯେତେ ତୋ ମାୟା ବଳେ ଏ ଜଗତେ। ତୋ ରୂପ ନ ଜାଣି କେହି ଦୁଷ୍ଟେ ଜାଣିବେ ଅବା କାହିଁ। ଜଗତ ସ୍ଥିତି ଜନ୍ମ ନାଶ ଭୂତଙ୍କ ଦେହେ ପରକାଶ। ଜୀବର ବଦ୍ଧ ମୋକ୍ଷ ବେନି ତୁ ନାଥ କରୁ ମାୟା ଘେନି। ଆକାଶେ ଯେହ୍ନେ ବାୟୁ ବହେ ପାର୍ଥିବ ତନୁ ବହେ ଦେହେ ଅଦେହୀ କେହି ନ ଦେଖନ୍ତି ଏମନ୍ତ ଈଶ୍ୱରଙ୍କ ଗତି। ସେ ବସେ ଚରାଚର ଦେହେ ଗଗନ ରସ ପ୍ରାୟ ରହେ। ତୁ ସେ ସଂସାର ଉପକାରୀ ତ୍ରିଗୁଣେ ନାନା ରୂପ ଧରି ଯେତେ ସାଧିଲୁ କ୍ରିୟା ଅର୍ଥେ ସେ ରୂପେ ଦେଖିଲି ମୁଁ ତୋତେ। ଏବେ ଏ ସମୁଦ୍ର ମନ୍ଥନେ ଦେବ ଦାନବେ ଏକ ମନେ ଅମୃତ ଅର୍ଥେ ଅନେ ଅନେ। ତା ଦେଖି ଦେବେ ଦୁଃଖ ମନେ ତୋତେ ଚିନ୍ତିଲେ ଧ୍ୟାନ କରି। ତୁ ନାଥ ମାୟା ରୂପ ଧରି ମୋହିନୀ ରୂପେ ଭଗବାନ ମୋହିଲେ ଅସୁରଙ୍କ ମନ। ସେ ରୂପ ଦେଖାଅ ଗୋ ମୋତେ ଦେଖିବି ଗୌରୀ ସମେତେ। ଯେ ରୂପେ ପରମ ମଙ୍ଗଳେ ମୁଁ ତା ଦେଖିବି କୁତୂହଳେ। ଶ୍ରୀଶୁକ ଉବାଚ। ଏମନ୍ତେ ରୁଦ୍ର ମୁଖୁ ଶୁଣି ହସି ବୋଲନ୍ତି ଚକ୍ରପାଣି। ଶ୍ରୀଭଗବାନ ଉବାଚ। ଅସୁର ସୁଧା ନେବା ବେଳେ ମୁଇଁ ସେ ଦେବଙ୍କ ବିକଳେ ମାୟା ମୋହିନୀ ରୂପ ଧରି ଅସୁର ବଳେ ମାୟା କରି ଅମୃତ ଦେବ ଗଣେ ଦେଲି ପୁଣି ସେ ରୂପ ସଂହାରିଲି। ଏବେ ତୁ ଦେବତାର ଆସେ ଯେବେ ମିଳିଲୁ ମୋର ପାଶେ ଯେ ରୂପ ଦେଖାଇବି ମୁହିଁ ଯେବେ ସମ୍ଭାଳି ପାରୁ ତୁହି। କାମିନୀ ମଧ୍ୟେ କରେ ମୋହ ପୁରୁଷ କେ ଧରିବ ଦେହ। ଶ୍ରୀଶୁକ ଉବାଚ। ଏମନ୍ତ କହି ଭଗବାନ ଶରୀର କରି ଅନ୍ତର୍ଧ୍ୟାନ। ରୁଦ୍ର ଚାହାନ୍ତେ ଦଶ ଦିଶେ ଗୌରୀ ସଙ୍ଗେ ପ୍ରିୟ ବସେ। ଆଗେ ଯେ ଥିଲା ଉପବନେ ନାନା କୁସୁମ ତରୁଗଣେ। ତହିଁ ବିଜୟ ଦଇତାରି ଜଗନ୍ମୋହିନୀ ରୂପ ଧରି ହସ୍ତେ କନ୍ଦୁକ ସାର ଶୋହେ। ସେ ରୂପ ଜନ ମନ ମୋହେ। ନିତମ୍ବେ ବେଷ୍ଟିତ ଅମ୍ବର କଟି ମେଖଳା ରତ୍ନ ଯାର। ହୃଦ କମ୍ପଇ କୁଚ ଗଞ୍ଚ ହାରକୁ କରିଛି ସୁସଞ୍ଚ ଅତି ସୁସଞ୍ଚ ପଞ୍ଚମଝା ରୂପକୁ ପଟାନ୍ତର ଦୁଜା ସ୍ୱଭାବେ ବଡ଼ ଭୟଙ୍କର ଖଚିତ ନାନା ଅଳଙ୍କାର ଶିରେ ସୀମନ୍ତ ମଣିମୟ ଶ୍ରୁତିରେ ତାଟଙ୍କ ଉଦୟ ଭାଲେ ସିନ୍ଦୁର ବୀଜ ବିନ୍ଦୁ ସାଜେ କମଳ ଲୋଚନ ବିରାଜେ ରତ୍ନକୁଣ୍ଡଳ ଶୋହେ କର୍ଣ୍ଣେ ଦଶନ ହସିତ ବଦନେ କବରୀ ମଧ୍ୟେ ଫୁଟି ଦିଶେ ସେ କିସେ କନ୍ଦର୍ପ ମୋହ ପାଶେ। ଅଳକା ତଳେ ବାମ କର ସୁରଙ୍ଗ ଅଙ୍ଗୁଳି ଉପର କନ୍ଦୁକ ଦକ୍ଷ କରେ ଧରି ଲୀଳା ବିଭ୍ରମ ମୁଖ କରି। ଏମନ୍ତ ରୂପ ରୁଦ୍ର ଦେଖି ପିଛାଡ଼ି ନ ପାରନ୍ତି ଆଖି। ସଗଣ ଗୌରୀ ସମେତେ ସକଳେ ଚାହାନ୍ତି ଚକିତେ। ଏମନ୍ତ ମୋହିନୀର କରେ ଥିଲା କନ୍ଦୁକ ଖସେ ଧୀରେ ତକ୍ଷଣେ ଭୂମିରେ ପଡ଼ିଲା ପଡ଼ି କେତେ ହିଁ ଦୂର ଗଲା। କନ୍ଦୁକ ଆଣିବାର ଖରେ ବୃକ୍ଷ ଉହାଡ଼େ ରୋଷ ଭରେ ଧାମନ୍ତେ ଅଦ୍ଭୁତ ଅବଳା କୁଚ ଉପରୁ ବସ୍ତ୍ର ଗଲା ପବନେ ଉଡ଼େ। ଜାନୁ ବସ୍ତ୍ର ବେଗେ ତୋଳିଲା ବାମ ହସ୍ତ ଶିବ ଯେ ଥିଲେ ଗୌରୀ ଆଗେ ମଦନ ବାଣ ପିଢ଼େ ଅଙ୍ଗେ। ରୂପ ଦେଖନ୍ତେ ଲଜ୍ଜା ଛାଡ଼ି ଧାମନ୍ତେ କାମେ ମନ ବୁଡ଼ି। ରୁଦ୍ରଙ୍କୁ ଦେଖି ବେଗେ ଧାଇଁ ବୃକ୍ଷ ଗହଳେ ସେ ଲୁଚଇ। ରୁଦ୍ର ଧାଇଁଲେ ଅତି ବେଗେ ମିଳିଲେ ବୃକ୍ଷଙ୍କର ଲାଗେ। ବୃକ୍ଷର ମଧ୍ୟେ ଯାଇ ଚଳି ସ୍ତନ ଦେଖାଇ ବସ୍ତ୍ର ତୋଳି। ଦେଖି ଧାଇଁଲେ ଅତି ବେଗେ ବସ୍ତ୍ର ଫିଟିଲା କଟି ଭାଗେ। ଜଟା କଳାପ ଅସମ୍ଭାଳ କପାଳୁ ଗଳେ ଶ୍ରମ ଝାଳ। କରିଣୀ ଦେଖି ଯେହ୍ନେ ଗଜ ଧାମଇ ଉଚ୍ଚେ ତୋଳି ଭୁଜ। ରୁଦ୍ର ଧଇଲେ ଯାଇ କୋଳେ ଆବୋରି ବେନିଭୁଜ ତଳେ। ପୁଣି ମୋହିନୀ ଗଲା ଚଳି ଧାମଇ ଜାନୁବସ୍ତ୍ର ତୋଳି। କବରୀ ବନ୍ଧ ପିଠି ତଳେ ଖସି ପଡ଼ଇ ଫୁଲମାଳେ। ପୁଣି ଧରନ୍ତେ ହର କୋଳେ ମୋହିନୀ ଗଲେ ଭୁଜ ତଳେ। ମୁକୁଳ କେଶ ଅଧୋମୁଖେ ଧାମଇ ବଦନ ସୁରେଖେ। ଏମନ୍ତେ ବିଷ୍ଣୁ ମାୟା ବଳେ ଶଙ୍କର ମଦନ ବିକଳେ। ପୁଣି ଧରନ୍ତେ ଭୁଜ ତୋଳି ରୁଦ୍ର ଶରୀରୁ ରେତ ଗଳି। କରିଣୀ ଅର୍ଥେ ହସ୍ତୀ ଯେହ୍ନେ ଧାମଇ ଉଠିଣ ଅଜ୍ଞାନେ ରେତ ପଡ଼ିଲା ଯହିଁ ତହିଁ। ମୋହିନୀ ବସେ ମୋହ ପାଇ ତକ୍ଷଣେ ହେଲା ରୌପ୍ୟ ବର୍ଣ୍ଣ ଗିରି ଗଗନ ଉପବନ ନଦୀ ସରିତ ସରୋବର ଧାମନ୍ତେ ପଡ଼େ ରେତ ତାହାର। ଏମନ୍ତେ ବିଷ୍ଣୁ ମାୟା ବଶେ ଈଶ୍ୱର ଧାଇଁ ବନଦେଶେ ନିରାଶ ହୋଇ ନିବର୍ତ୍ତିଲେ। ଗୌରୀ ନିକଟେ ମିଳିଲେ ବିଷ୍ଣୁ ମାୟାରେ ମୋହି ମନ ରୁଦ୍ର ହୋଇଲେ ଛନ୍ନ ଛନ୍ନ। ନିଜ ମୂରତି ଧରି ହରି ହର ସନ୍ନିଧେ ବିଜେ କରି କହନ୍ତି ରୁଦ୍ରମୁଖ ଚାହିଁ କୋମଳ ବାକ୍ୟେ ଭାବଗ୍ରାହୀ। ଶ୍ରୀଭଗବାନ ଉବାଚ। ହେ ଦେବ ଦେବ ଜଗନ୍ନାଥ, ଇଚ୍ଛାରେ ହେଲୁ ତୁ ମୋହିତ।
ଜଗତ ଜନ ମାୟା ବଳେ ଭ୍ରମନ୍ତି ଅବନୀ ମଣ୍ଡଳେ ନାନା ପ୍ରକାରେ ତନୁ ଧରି, କେବା ପାରିବ ତହୁଁ ତରି। ଭୋ ରୁଦ୍ର ମହିମା ତୋହର ଅଜ୍ଞାନୀ ଜନେ ଅଗୋଚର, ତୁ ନାଥ ନିଜ ମାୟା ବଳେ ତ୍ରିଗୁଣ ଗ୍ରାସୁ ଅନ୍ତକାଳେ। ସେ ବିଷ୍ଣୁ ମାୟା ଗୁଣମୟୀ ସେ ତୋତେ ଆଉ ନ ଲାଗଇ। ଶ୍ରୀଶୁକ ଉବାଚ। ଶୁଣ ରାଜନ ଏକଚିତ୍ତେ ରୁଦ୍ରଙ୍କୁ ପ୍ରବୋଧି ଏମନ୍ତେ ଶିବଙ୍କୁ ପ୍ରଦକ୍ଷିଣ କରି ନିଜ ଭୁବନେ ଗଲେ ହରି। ରୁଦ୍ର ଭବାନୀ ଗଣ ତୁଲେ ନିଜ ଭୁବନେ ବସି ବିଜେ କଲେ ରୁଦ୍ରଙ୍କ ମଧ୍ୟେ ହର ବସି। ବିଷ୍ଣୁର ମାୟା ପରଶଂସି ଶୁଣ ଗୋ ପ୍ରିୟେ କହି ଯାହା ଦେଖିଲୁ ବିଷ୍ଣୁଙ୍କର ମାୟା ଅଶେଷ ଅନମନ ହରେ କେବା ସେ ମାୟାରୁ ନିସ୍ତରେ। ମୁଁ ମାୟାଧରଙ୍କର ଈଶ ତା ମାୟା ଦେଖି କଲି ତ୍ରାସ। ତା ମାୟା ବଳେ ମୋ ଶିବ ଅନ୍ୟ କେ ସେ ମାୟା ତରିବ। ବିଷ୍ଣୁର ମାୟା ଅଗୋଚର ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ଏମନ୍ତେ ହରିର ମହିମା କେ କହିପାରେ ଗୁଣସୀମା। ଯେ ହରି ଭକତ ଉଦ୍ଧରେ ମାୟାରେ ନାନା ରୂପ ଧରେ। ତାର ଚରିତ ଶୁଣି କର୍ଣ୍ଣେ ମୁଖେ ଶୁଣନ୍ତି ଯେବା ଜନେ। ଯେ ଅବା ପ୍ରସ୍ତାବେ କହନ୍ତି ଘୋର ସଂସାରୁ ସେ ତରନ୍ତି। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ଅଷ୍ଟମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଅଷ୍ଟମ ସ୍କନ୍ଧେ ଶଙ୍କର ମୋହନ ସମ୍ବାଦେ ନାମ ଦ୍ୱାଦଶୋऽଧ୍ୟାୟଃ।